ବଲାଙ୍ଗୀର ଜିଲ୍ଲାର ବହୁ ପ୍ରସିଦ୍ଧ ଶୁଳିଆ ଯାତ୍ରା ମଙ୍ଗଳବାର ସମ୍ପନ୍ନ ହୋଇଛି। ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ପ୍ରତିବର୍ଷ ଧୁମଧାମର ସହ ପାଳିତ ହେଉଥିବା ଏହି ଯାତ୍ରା ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଉଦଯାପିତ ହୋଇଯାଇଛି। ମଙ୍ଗଳବାର ପୁଣି ଥରେ ଶୁଳିଆ ପୀଠ ରକ୍ତରେ ଭିଜିଥିବା ବେଳେ ଶହ ଶହ ସଂଖ୍ୟାରେ ପଶୁପକ୍ଷୀ ଏଠାରେ ବଳି ପଡ଼ିଥିଲେ। ଯଦିଓ ବଳିକୁ ବନ୍ଦ କରିବା ପାଇଁ କୌଣସି କଟକଣା ନଥିଲା, ତଥାପି ପ୍ରଶାସନିକ ସଚେତନତା ମଧ୍ୟ ଦେଖିବାକୁ ମିଳିଥିଲା। ଅନାୟାସରେ ମାନସିକଧାରୀମାନେ କୁକୁଡ଼ା, ଛେଳି, ମେଣ୍ଢା, ପୋଡ଼ ଆଦି ଶୁଳିଆ ପୀଠରେ ବଳି ଚଢ଼ାଇଥିଲେ। ପୋଲିସ ସମ୍ପୂର୍ଣ୍ଣ ଭାବେ ଦେଖଣାହାରୀ ସାଜିଥିଲା। ଏପରିକି କୌଣସି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିନଥିଲା। ବଲାଙ୍ଗୀର ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଚଳଣି ପରମ୍ପରା ବେଶ୍ ଭିନ୍ନ ରହିଛି। କନ୍ଧ ସମ୍ପ୍ରଦାୟର ଇଷ୍ଟ ଦେବତା ଶୁଳିଆଙ୍କ ଯାତ୍ରା ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାରରେ ପୂଜା କରାଯାଇଥାଏ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଖଇରଗୁଡ଼ାଠାରେ ପ୍ରସିଦ୍ଧ ଶୁଳିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଗତ ବର୍ଷମାନଙ୍କରେ ବଳିକୁ ନେଇ ଲାଗି ରହୁଥିବା ଛକାପଞ୍ଜା ପାଇଁ ଏହି ପୀଠ ବେଶ୍ ଚର୍ଚ୍ଚିତ ହୋଇ ରହୁଥିଲା। କିନ୍ତୁ ବିଗତ କିଛି ବର୍ଷ ହେଲା ବଳି ପାଇଁ କୌଣସି କଟକଣା କିମ୍ବା ବାରଣ ନଥିବାରୁ ସେହିଭଳି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳିନାହିଁ। ତଥାପି ହଜାର ହଜାର ମାନସିକଧାରୀ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ସୋନପୁର ଭଳି ଜିଲ୍ଲାମାନଙ୍କରୁ ଆସି ଏହି ପୀଠରେ ବଳି ଦେଇ ପୂଜା କରିଥାନ୍ତି। ଖଇରଗୁଡ଼ାଠାରେ ଥିବା ମୁଖ୍ୟ ଖଳାରେ ସୋମବାର ଦିନଠାରୁ ପୂଜା ବିଧି ଆରମ୍ଭ ହୋଇଥିଲା। ଏଥିପାଇଁ ଦେହୁରୀମାନେ ପୂର୍ବ ପ୍ରସ୍ତୁତି କରୁଥିବା ବେଳେ ମଙ୍ଗଳବାର ସକାଳୁ ଶୁଳିଆଙ୍କ ପୂଜାର୍ଚ୍ଚନା ପୀଠରେ ଆରମ୍ଭ ହୋଇଥିଲା। ଗାଁ ମୁଖିଆଙ୍କ ଘରୁ ବଳି ଖଣ୍ଡା ପାରମ୍ପରିକ ବାଦ୍ୟ ସହ ପୀଠରେ ପହଞ୍ଚିବା ପରେ ତାକୁ ପୂଜା କରାଯାଇଥିଲା। ପରମ୍ପରା ଅନୁସାରେ ସମସ୍ତ ପୂଜାବିଧି ସରିବା ପରେ ଶୁଳିଆ ଦେହୁରୀମାନଙ୍କ ଦେହରେ ବିରାଜମାନ ହୋଇଥିଲେ। ପରେ ପାଟବଳି ଭାବେ ଧଳା ରଙ୍ଗର କୁକୁଡ଼ା ଏବଂ ଛେଳି ଶୁଳିଆଙ୍କୁ ଭୋଗ ଲଗାଯାଇ ପୂଜା କରାଯାଇଥିଲା। ଏହାପରେ ପାରମ୍ପରିକ ବାଦ୍ୟ ସହ ଶୁଳିଆ ବଳି ଖଳାରେ ପ୍ରବେଶ କରିଥିଲେ। ସମସ୍ତ ପୂଜାବିଧି ସରିବା ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ମାନସିକଧାରୀମାନେ ଆଣିଥିବା କୁକୁଡ଼ା, ଛେଳି, ମଇଁଷି, ମେଣ୍ଢାକୁ ବଳି ଦିଆଯାଇଥାଏ। ଖଇରଗୁଡ଼ାରେ ଥିବା ସାନଖଳା, ବଡ଼ଖଳା ଓ କୁମରିଆଠାରେ ଏହି ଦିନ ଶହ ଶହ ସଂଖ୍ୟାରେ ବଳି ପଡ଼ିଥାଏ। Bureau report, DTV Odia.